ଲାଗୁଛି।
କଣ ହେଟା?
ନାଇଁ ନ। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆମେ ଏଇଟା ଫିଲହାଲ ବାହାରିଛୁଁ ସପିଂରେ। ତ ଏଇଟା ନୂଆଖାଇ ଲାଗି କିଛି ସପିଂ କରବାର ଅଛେ, ତାକର୍ ଲାଗି, ବାବୁର୍ ଲାଗି, ଘରର୍ ଲାଗି ବି। ତ ଏଇଟା ଆମେ ଇହାଦେ ଦୁଇ ଜଣ ବଲାଙ୍ଗୀର ବାହାରିଛୁଁ। ତ ଚାଲ, କେନ୍କେ ଯାଉଛୁ କାଣା ଆପଣଙ୍କୁ ଦେଖାମି। ଆଉ ବାବୁ ପଢ଼ି ଯାଇଛେ, ତାହାକେ ନେଇ ଆନି, ବଡ଼ ହେଲାନ ତ ରହିଯାସି ସେ। ତ ଏଇଟା ଆମର୍ ଗାଁ ଛକେ ଡେଗମା। ତ ଆଗକେ ଚାଲ।
ତ ଆଦେ ପହଞ୍ଚି ଗଲୁ ଆମେ ବଲାଙ୍ଗୀରକେ, ଯେନ୍ତାକି ଦେଖିପାରୁଥିବେ ଏଇଟା ବଲାଙ୍ଗୀରର ଗେଟ୍। ଆଉ ଏବେ ଯିମା, କେନ୍ ଦୁକାନକେ ଯିମା ବୋଲି ଭାବୁଥିନୁ, ଦୁଇ ଜଣ କଥା ହଉଥିନୁ। ଆଉ ଆମେ ପହଞ୍ଚି ଗଲୁ ଏବେ ରୟାଲ, ହଁ, ରୟାଲ ୟୁନିକ୍ ଦୁକାନ ନିକେ ପହଞ୍ଚି ଗଲୁ। ତ ଏଠାନେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ରଖିଥିଲେ, ପିଲାମାନଙ୍କରଟା, ଟୁକେଲମାନଙ୍କରଟା, ସମସ୍ତଙ୍କରଟା। ତ ବହୁତ ବଢ଼ିଆ ଲାଗଲା ଦେଖିକରି। ତ ଚାଲ, ଆପଣମାନଙ୍କୁ ବି ଦେଖଉଛେ ମୁଇଁ। ତ ଏଇଟା ଆମେ ଦୁକାନର ଭିତରକେ ପଲେଇ ଆସିଲୁନ। ଆଉ ଏଇଟା ମୁଇଁ ଟିକେ ଦେଖୁଥିଲି ସବୁଆଡ଼େ କେନ୍ ଆଡ଼େ ଯାଉଛନ୍ ତାମାନେ ବୋଲିକରି। ତ ଦେଖିପାରୁଥିବ, ଦୁକାନ ତ ପହେଲା କିନି ମସ୍ତ ହେଇଛେ, ପୁରା ଏକ ନମ୍ବର ହେଇଛେ ଦୁକାନ। ସବୁଆଡ଼େ ମିରର ଲାଗିକରି ପୁରା ଚକ୍ ଚକ୍ କରୁଛେ ଦୁକାନଟା, ମତେ ବହୁତ ଭଲ୍ ଲାଗଲା। ତ ଏଇଟା ଯାଉଛନ୍ ମିଷ୍ଟର ଆଘେ ଆଘେ, ମୁଁ ପଛେ ପଛେ ତାକର୍ ଯାଉଛେଁ। ତ ଏଇଟା ପହଞ୍ଚି ଗଲୁ, ଜେଣ୍ଟସ୍ ମାନଙ୍କର୍ ଡ୍ରେସ୍ ନେବାର୍ ଥିଲା, ତ ଜେଣ୍ଟସ୍ ମାନଙ୍କର୍ କାଉଣ୍ଟରକେ ଏଇଟା ପଲେଇ ଆସିଲୁ। ଆଉ ପହେଲା ତାକର୍ ଲାଗି ଏଇଟା ଦେଖୁଥିଲୁ ଟିକେ ଜିନ୍ସ ପ୍ୟାଣ୍ଟ ମାନେ। ତ ଏଇଟା ଦେଖିପାରୁଥିବେ, ଇହାଦେ ଏଇଟା। ଆଉ ଇଆଡ଼େ କିନି ସାର୍ଟ ମାନେ ଦେଖ କେନ୍ତା ପିଲାମାନଙ୍କରଟା, ଏଇଟା ସବୁ ପୁରା ଏକ ନମ୍ବର ଲାଗଲା ମତେ, ସବୁ ବଢ଼ିଆ ବଢ଼ିଆ ସାର୍ଟ ମାନେ ଥିଲା। ଆଉ ଇଆଡ଼େ ବି ଏଇଟା ଜିନ୍ସ ପ୍ୟାଣ୍ଟ ମାନେ ଏଇଟା ଏତେ ସାରା ଥିଲା ଏଇଟା। ତ ଇଆଡ଼େ ମୁଇଁ ଏଇଟା ଦେଖି ଆସୁଥିଲି ଟିକେ, ସିଆଡ଼େ ତାମାନେ ବାଛୁଥିଲି କେନ୍ଟା ତାହାକୁ ପସନ୍ଦ ଲାଗ୍ବା କାଣା ଯେ। ଆଉ ଏଇଟା କାଣା ଗୋଟେ 50% ଅଫ୍ ଥିଲା, ମୁଇଁ ନି ଜାନି। ଆଉ ଏଇଟା ଡ୍ରେସ୍ ମାନେ ଦେଖ, ତ ବହୁତ ବଢ଼ିଆ ଥିଲା ଏଥର କଲେକ୍ସନ୍ ମାନେ। ଆଉ କପଡ଼ା ମାନେ ସବୁଥିର କପଡ଼ା କିନି ଏକ ନମ୍ବର କପଡ଼ା ମାନେ, ସବୁ ପୁରା ମସ୍ତ କପଡ଼ା। ମୁଇଁ ଏଟା ଦେଖୁଥିଲି ଆଉ ରେଟ୍ ମାନେ ଦେଖୁଥିଲି, ସବୁ 300ରୁ ଉପରେ ଡ୍ରେସ୍ ମାନେ ଯାହା ଏଇଟା ଉଲା ହେଇଛି ଏଠାନେ। ତ ବହୁତ ଭଲ୍ ଲାଗଲା। ଆଉ ଇଆଡ଼େ ମୁଇଁ ଗୁଟେ ଗୁଟେ ଚଏସ୍ କରୁଥିଲି, ତାପରେ ପ୍ୟାଣ୍ଟ ବାଛି ସାରିଲେ ସାର୍ଟ ମୋର୍ ପସନ୍ଦର ଦେଖେଇଦେମି ବୋଲିକରି। ଆଉ ଏଇଟା ଏଇ ପ୍ୟାଣ୍ଟରେ କିନି ଏଇଟା ବୋତଲ ଗୁଟେ ଫ୍ରି ଥିଲା ଏଇ ପ୍ୟାଣ୍ଟରେ। ତ ଏଇଟା ଷ୍ଟିଲ୍ର, ଗରମ ପାଏନ୍ ଥିଲେ ଗରମ ଲାଗ୍ବା ଆଉ ଥଣ୍ଡାର ରଖିଲେ ଥଣ୍ଡା ବି ବହୁତ ଟାଇମ୍ ରହିପାରବା ତାର୍ ମାନେ ଥଣ୍ଡା। ତ ଏଇଟା ସେ ବୋତଲଟେ। ତ ଏଇ ପ୍ୟାଣ୍ଟ ତ ନେଇ ଆନି ଆମେ, ବୋତଲ ଫ୍ରି ଆଉଛେ ବୋଲିକରି ଯେନ୍ଟା ପସନ୍ଦ ନି ଲାଗ୍ବା ଥୋଡ଼ି ନା ସେଟା ଧରିକରି ଆଇବ କେଁ। ତ ଇଆଡ଼େ ଟିକେ ୟାର ଡିଜାଇନ୍ ଡିଜାଇନ୍ ପ୍ୟାଣ୍ଟ ମାନେ ଟିକେ ଦେଖୁଥିଲେ, ତ ଇଆଡ଼େ ଦେଖିବାର୍ ଲାଗି ପଲେଇ ଆସିଲୁ। ଆଉ ଏଇଟା ଦୁଇଟା ଚଏସ୍ କରିଛୁ। ଆଉ ଏଇଟା ଏବେ ଯିବେ ଚେଞ୍ଜିଂ ରୁମ୍ ନିକେ, ଟିକେ ଟ୍ରାଏଲ୍ କରି କରି ଆସିବେ। ତ ଏଇଟା ଭଲ୍ ଲାଗଲା ଏଇ କଲର୍ଟେ ବି। ଆଉ ଏଇ ପ୍ୟାଣ୍ଟ ମାନେ ଏଇଟା ଦେଖୁଥିଲେ ତ ହସୁଥିଲେ, ଏନ୍ତା ଯାତ୍ରା ପ୍ୟାଣ୍ଟ କେବେ ନି ପିନ୍ଧନ୍ତା ମାନେ, ତ ବେଶୀ ଷ୍ଟାଇଲ୍ ହେଇଯିବା ଏଇ ପ୍ୟାଣ୍ଟ ବୋଲୁଥିଲେ। ଆଉ ଏଇଟା ଦେଖୁଥିଲେ ଆଉ ବି କେନ୍ କେନ୍ଟା ଥିଲା ଯେ। ତ ଏଇଟା ପହିଲା ଟିକେ ଯ ଟିକେ ଦେଖିକରି ଆସ୍ବ, ହଉଛେ କି ନି ତୁମକେ ଫିଟିଂ ବୋଲିକରି କହେଲି। ତ ଏଇଟା ଏବେ ଏଇ ପ୍ୟାଣ୍ଟ ଦୁଇ ତିନି ଖଣ୍ଡ ଧରିକରି ଯିବେ ଟ୍ରାଏଲ୍ ରୁମ୍କେ। ତ ଇ ପ୍ୟାଣ୍ଟ ବି ବହୁତ ଭଲ୍ ଲାଗୁଥିଲା, ତ ଏଇଟା ବି ନିଅ, ଟିକେ ଟ୍ରାଏଲ୍ କରିଦେବ ବୋଇଲି। ଆଉ ଏଇଟା ମୁଇଁ ଇଆଡ଼େ ଟିକେ ସୁଟ୍ କରୁଥିଲି। ତ ଏଇଟା ଦେଖିପାରୁଥିବେ, ଦୁକାନ ପୁରା ବହୁତ ବଡ଼ ଦୁକାନ ଏ। ଆଉ ଡ୍ରେସ୍ ମାନେ ତ ଟି ସାର୍ଟ ମାନେ ପିଲାମାନଙ୍କର ଏକ ନମ୍ବରଟା ମାନେ ଏଇଟା ଅଛି। ତ ଆଦି ଯାଉଛନ୍, ତାପରେ ଗଲେନ ସେଟା ସିଆଡ଼େ। ତ ଟ୍ରାଏଲ୍ କରି କରି ଆସନ୍, କେନ୍ତା ଲାଗୁଛେ ଯେ ଦେଖମା। ତ ଚାଲ। ତ ଟୋଟାଲ୍ ଦୁଇଟା ପ୍ୟାଣ୍ଟ ଟ୍ରାଏଲ୍ କରିଥିଲି, ତ ଏଇଟା ଗୁଟେ ଆଉ ଗୁଟେ ତାରପରେ ଟ୍ରାଏଲ୍ କରିଥିଲି, ତ ବହୁତ ବଢ଼ିଆ ଲାଗୁଥିଲା।
ଭଲ୍ ଲାଗୁଛି।
ତ ପ୍ୟାଣ୍ଟ ଚଏସ୍ କରି ସାରିଲା ପରେ ଏଇଟା ସାର୍ଟ ମାନେ ଦେଖୁଥିଲୁ ତାକର୍ ଲାଗି। ତ ବହୁତ ବଢ଼ିଆ ବଢ଼ିଆ ସାର୍ଟ ମାନେ ଦେଖଉଥିଲେ। ତ ପୁରା ଫୁଲ୍ ହ୍ୟାଣ୍ଡର ଏମାନକେ ଦରକାର ଥିଲା, ତ ଏଇଟା ସବୁ ଫୁଲ୍ ହ୍ୟାଣ୍ଡର ଡ୍ରେସ୍ ମାନେ। ତ କପଡ଼ା ତ ଏକ ନମ୍ବର କପଡ଼ା ବାଲା। ତ ଆର୍ ଏଥିର ରେଟ୍ କାଣା କହେମି, ହଁ ଦେଖ କେତେ ଜି। ତ ଗୁଟେ ଗୁଟେ ସାର୍ଟକେ 900, 1500 ଥିଲା। ଆଉ ଏଇଟା ଗୁଟେ କମ୍ ଥିଲା 500ର। ତ ଏଇଟା ବି ଭଲ୍ ଲାଗୁଥିଲା, ହ୍ୱାଇଟ୍, ଖାଲି ହ୍ୱାଇଟ୍, ଖରା ଦିନର୍ ଲାଗି ବହୁତ ବଢ଼ିଆ ହେବା ଏଇ କଲର୍ଟା ବୋଲୁଥିଲି। ତ ଆଉ ଗୁଟେ ଏଇ ଡ୍ରେସ୍ ଏଇଟା ମୁଇଁ ଚଏସ୍ କରିଥିଲି, ତ ଦେଖ, ଟିକେ ଟ୍ରାଏଲ୍ କରି ଦେଖ କେନ୍ତା ଲାଗ୍ବା ବୋଇଲି। ତ ଏଇଟା ସାଇଡ଼୍ରେ ଥିଲା ଏଇ ଡ୍ରେସ୍ଟା। ତ ଏଇଟା ଯାଉଛନ୍, ଫିଟିଂ ଆସୁଥିଲା, ଲେକିନ୍ ଟିକେ କର ମତେ ଢିଲା ନି ଲାଗଲା। ତ ଫିର୍ ବି ଟିକେ ଟ୍ରାଏଲ୍ କର ବୋଲୁଥିଲି, ତ ଭଲ୍ ଦିଶୁଥିଲା ତାକର୍ ଉପରେ ଏଇ ଡ୍ରେସ୍ଟା। ତ ଏଇଟା ଟିକେ ଟ୍ରାଏଲ୍ କରୁଛନ୍। ଆଉ ଗୁଟେ ଡ୍ରେସ୍ ଏଇଟା ଦେଖ, ତ ଏଇ ଡ୍ରେସ୍ ବି ବହୁତ ବଢ଼ିଆ ଲାଗୁଥିଲା, ଲେକିନ୍ ଏଇଟା ଏମ୍ ସାଇଜ୍ ଆନି ପକେଇଥିଲି, ମାନେ ଛୋଟ ସାଇଜ୍ର। ତ ଆଉ ଗୁଟେ ବଡ଼ ସାଇଜ୍ ଆନବ ଏଇ କଲର୍ର ବୋଇଲି, ଏଇ ଡିଜାଇନ୍ର ଏକା ଆଉ ବି ଥିଲା। ତ ଯାଇକରି ଟିକେ ଆର୍ ଟିକେ ବଡ଼ ସାଇଜ୍ର ଏଇ ଡ୍ରେସ୍ ଆନଲେ, ଏଇ ଡ୍ରେସ୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସବୁ କଲେକ୍ସନ୍ କରି ସାରିଲୁ, ତାକର୍ ଚଏସ୍ରେ ଜାଣା ଜାଣା ନେବାର୍ ଥିଲା। ଆଉ ଏଇଟା ଆମେ ତଲକେ ଆସୁ। ତ ଏଇଟା ଏଠାନେ ବିଲ୍ ପେ କରି କରି ପଲେଇ ଆସ୍ଲୁ ଆମେ ଆଉ ଗୁଟେ ଦୁକାନ ନିକେ, ଷ୍ଟାଇଲ୍ ବଜାର ନିକେ। ତ ଏଇଟା ଦେଖିପାରୁଥିବେ, ବାବୁର୍ ଲାଗି ନେବାର୍ ଥିଲା ଡ୍ରେସ୍ ସାରି, ତ ଏଇଟା ମୁଇଁ ଚଏସ୍ କରିଥିଲି। ଆଉ ଇ ଡ୍ରେସ୍ ମତେ ବହୁତ ପସନ୍ଦ ଲାଗୁଥିଲା, ଏନ୍ତା ପେପର୍ କଟ୍ ଡିଜାଇନ୍ର ଡ୍ରେସ୍। ତ ଏଇଟା ଦୁଇଟା ଚଏସ୍ କରିଥିଲି। ଆଉ ଇ ମାନେ କି ପସନ୍ଦ ନି ଲାଗୁଥାଏ, ଲେକିନ୍ ମତେ ଭଲ୍ ଲାଗୁଥିଲା। ତ ଏଇଟା ମୁଇଁ ଗୁଟେ ଭିତରୁ ଆଉ ଗୁଟେ ହେଲେ ଦେଖ ତୁମର ପସନ୍ଦରେ ବୋଇଲି, ଆଉ ଏଇଟା ବାଛୁଥିଲି।
ଆଉ ସବୁ ସପିଂ ମଲ୍ରେ ଗାନା ବାଜନା ବାଜୁଛି ନରେ ବାବୁ, ତ ପୁରା କପିରାଇଟ୍ ଲେଖ୍ବା ସବୁଆଡ଼େ, ତାର୍ ମାନେ ଭଏସ୍ ହନ୍ତା ଦେବାର୍କେ ପଡ଼ବା, ସବୁଆଡ଼େ ମ୍ୟୁଟ୍ କରବାର୍କେ ପଡ଼ବା ଭିଡ଼ିଓଟା। ତ ଏଇଟା କେତେ କହେମି ଆଜିକାଲି କହନି ନ। ତ ଏଇଟା ମୁଇଁ ଦେଖୁଥିଲି ଡ୍ରେସ୍ ମାନେ, ଆଉ ଦେଖ ଟୁକେଲ୍ ମାନଙ୍କର ଡ୍ରେସ୍ ମାନେ ତ ଏକ ନମ୍ବରଟା ମାନେ ଅଛି। ତ ମତେ ଏଇଟା ଭଲ୍ ଲାଗଲା, ତ ଦେଖୁଥିଲି ତାହାକୁ କାଁ କରବ ହୋ, ନେଇନ କି ଗୁଟେ ଥିତା ବେଲେ ନେଇଥିତି ଘରେ ବୋଲୁଥିନି। ତ ଏଇଟା ଦେଖିପାରୁଥିବେ, ତ ପିଲାମାନଙ୍କଟା ଏକା ମୁଇଁ ଇଆଡ଼େ ବାଛ୍ସି ମୋର୍ ପୁଅର୍ ଲାଗି, ଆର୍ କାଁ କରମି ବୋଲୁଥିଲି। ଫିର୍ ବି ଏଇଟା ଦେଖ, ଟୁକେଲ୍ ମାନଙ୍କର ଡ୍ରେସ୍ରେ ନଜରଟା ପଡ଼ିଯାଉଥିଲା। ତ ଏଇଟା ପରୀ ଡ୍ରେସ୍, ବର୍ଥଡେ ମାନକେ ଏନ୍ତାଟା ପିନ୍ଧିକରି କାଟିଲେ ଛୁଆମାନେ ପୁରା ସୁନ୍ଦର ଦିଶସନ୍, ଟୁକେଲ୍ ଛୁଆମାନେ ନିଏ। ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା ଟୁକେଲ୍ ମାନଙ୍କର। ଆଉ ଇଆଡ଼େ ବାବୁର୍ ଲାଗି ସୁଜ୍ ଟିକେ ଦେଖୁଥିଲି, କେନ୍ଟା ବାହାରବା କେଁ ବାବୁର୍ ସାଇଜ୍ର, ଯେନ୍ଟାକି ଭଲ୍ ଲାଗ୍ବା ନେଇକରି ଯିମା ବୋଲି ଭାବୁଥିଲି। ତ ତାହାକୁ ଲେକିନ୍ ପସନ୍ଦ ନି ଲାଗୁଥାଇ, କାଁ କର୍ମା କହ। ଆଉ ଏଇଟା ଆମେ ପଲେଇ ଆସିଲି, ଟିକେ କିଚେନ୍ ସାମାନ ମାନେ ଦେଖୁଥିଲି। ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା। ଆଉ ମୁଁ ତାୱାଟେ ବାଛିଥିଲି ଆଉ ପ୍ରେସର୍ଟେ ବାଛିଥିଲି, ମାନେ ବଜେଟ୍ ନିନ ଇହାଦେ ରଖିଦିଅ ବୋଇଲେ, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା ପ୍ରେସର୍ଟେ ଇଣ୍ଡକ୍ସନ୍ର ଲାଗି। ଆଉ ଇଆଡ଼େ ଏଇଟା ଦେଖୁଥିଲି ମୁଇଁ ପାପୋଛ ମାନେ, ତ ଏଇଟା ବହୁତ ସଫ୍ଟ ଲାଗୁଥିଲା ଏଇ ପାପୋଛଟା, ଆଉ କେତେ ସୁନ୍ଦର ବି ଲାଗୁଛେ, ଗୁଡ଼ ପୁଛଲେ ବି ତାର୍ ମାନେ କନ୍ ଲାଗ୍ବା। ଲେକିନ୍ ମୁଇଁ ଘରେ ଦୁଇ ତିନିଟା ବନେଇଛେଁ ଶାଢ଼ୀରେ, ତ ସେଥିର୍ଲାଗି ନେଇ ଆନି ଏଇଟା ବି। ତ ପଲେଇ ଆସିଲୁ ଆମେ ଇହାଦେ ଆଉ ଗୁଟେ ସପିଂ ମଲ୍ ନିକେ, ମେଗା ମଲ୍ ନିକେ ଏଇଟା ଆସିଲୁ। ଆଉ ବର୍ଷା ହଉଥିଲା ମଝିରେ, ତ ଭିଜି ଗଲୁ ଦୁଇ ଜଣ। ତ କାଁ କର୍ମା, ବାବୁକେ ଛାଡ଼ି କରି ଆଇଛୁ, ତ ଜଲ୍ଦି ଜଲ୍ଦି ସପିଂ ସାରୁ ବୋଲୁଥିଲୁ। ତ ଟୋଟାଲ୍ ତିନିଟା ଦୁକାନ ବୁଲିଛୁ ଆଜି। ତ ଏଇଟା ପଲେଇ ଆସିଲୁ ମେଗା ମଲ୍ ନିକେ, ଆଉ ପୁରା ଭିଜି ଯାଇଛେ ଦେଖ, ମୋର୍ ସିନ୍ଦୁର ସୁନ୍ଦରା ବି ମେଟି ଯାଇଛେ। ତ ତାପରେ ବି ଗୁରୁଦୁରେ ଭିଜି ଯାଇଛନ୍। ଆଉ ଏଇଟା ବାଇକ୍ ଟିକେ ରାସ୍ତାରେ ରହିଯାଇଥିଲା, ତ ଏଇଟା ସାଇଡ଼୍ କରବାର୍ ଲାଗି ଯାଇଛନ୍, ସାଇଡ଼୍ରେ ରଖିଦେସି ଆଉ ଯିମା ଭିତରକି ବୋଇଲି। ଆଉ ଏଇଟା ବାଇକ୍ ସାଇଡ଼୍ କରୁଛନ୍ ତାପରେ। ଆଉ ବହୁତ ଭିଡ଼ ଥିଲେ ଏଠାନେ, ବର୍ଷାର୍ ଲାଗି ବହୁତ ଲୋକ ଅଟକି ଯାଇଥିଲେ। ଆଉ ବହୁତ ବଢ଼ିଆ ବଢ଼ିଆ ସେଲ୍ ବି ଲାଗିଛେ ଭିତରେ, ଦେଖେଇଦେମି ଆପଣମାନଙ୍କୁ। ତ ସେଥିର୍ଲାଗି ଆଜି ଦୁକାନଟା ବି ବହୁତ ଭିଡ଼ ଥିଲା ଟିକେ। ତ ଫିର୍ ବି ଭଲ୍ ଲାଗଲା, ସପିଂ କଲୁ ଏଠାନେ ବି। ଆଉ ଏଇଟା ବାଇକ୍ ସାଇଡ଼୍ରେ ରଖିଦେବେ, ଇହାଦେ ଯିମା। ତ ପଲେଇ ଆସିଲୁ ଭିତରକେ, ଏଇଟା ଦେଖିପାରୁଥିବେ। ତ ପହେଲା ବେଡ଼ସିଟ୍ଟେ ବାଛମା ଯୋଉ ବୋଲୁଥିନି, ଡବଲ୍ ବେଡ଼୍ର ବେଡ଼ସିଟ୍ଟେ ଦରକାର ଥିଲା। ତ ଏଇଟା ଦେଖ, ବେଡ଼ସିଟ୍ ମାନେ ଥିଲା। ଆଉ ଏଥିରେ ବି ସେଲ୍ ଲାଗିଛେ, 400ର ବେଡ଼ସିଟ୍ ନେବ ବେଲେ କିନି ଦୁଇ ଖଣ୍ଡ ଆଜି ଏଇଟା ତାର୍ ମାନେ ଅଫର୍ ଅଛି। ଆଉ ଏଇଟା ଆମେ ପଲେଇ ଆସିଲୁ ସପିଂ ସାରିକରି ବାହାରକେ, ଆଉ ଯିମାନ ଇହାଦେ ଘରକେ ନିକେ। ତ 2 ବାଜିଗଲାନ ଆଉ ଭୋକ୍ ବି ଲାଗଲାନ। ତ ଭାତର ଛଡ଼ା ଇହାଦେ ଆର୍ କିଛି ମତେ ଇଚ୍ଛା ନାଇଁ ଲାଗେ, ତ ଘରକେ ଗଲେ ଡାଇରେକ୍ଟ ଭାତ ଖାଇମି ବୋଲେ ଭାବିଛେଁ। ତ ଏଇଟା ଆମେ ପଲେଇ ଆସିଲୁ ବିଶାଲ ମେଗା ମଲ୍ରୁ ବାହାରକେ, ଆଉ ଇହାଦେ ଯିମା ଘରକେ। ତ ଖରା ଦେଖ, ଇହାଦେ ବର୍ଷା ହଉଥିଲା, ଫେନ୍ ଇହାଦେ ଖରା ହେଇଗଲା। ତ ପାଗଟା ଏନ୍ତା ଦେଇଛେ। ଆରୁ ଆଜି ମୋର୍ କପଡ଼ା ଲତା ଯାହା କାଚିଥିନି ଘରେ, ତ ସେଟା ତ କି ଜାନୁ କେନ୍ତା ହେଇଥିବା ବୋଲୁଥିନି, ଲେକିନ୍ ମୋର୍ ନାନୀ ଥିଲେ ଘରେ, ତ ତାପରେ ସବୁ ଘିଚି ଘୁଚାଇ ରଖିଦେଇଥିଲେ, ତ ମୋର୍ କପଡ଼ା ବି ସିଆଡ଼େ ସେଫ୍ଟିରେ ଥିଲା। ଆଉ ତାକର୍ ଲାଗି ଜୁତା ଟିକେ ନେବାର୍ ଥିଲା, ତ ଏଇଟା ପଲେଇ ଆସିଲୁ ଆମେ ଗୁଟେ ଭଲ୍ ଜୁତା ଦୋକାନ ନିକେ। ତ ଏଇଟା ବସିଛୁଁ, ଦେଖିପାରୁଥିବେ। ତ ବହୁତ ଗରମ ଲାଗୁଥିଲା ଏଠାନେ, କାଏଁଯେ କି ସେ ଯେନ୍ ଦୁକାନ ମକେ ଯାଇଥିଲୁ ଇନି ମଲ୍ ମଙ୍କି ସବୁ ଏସି ଲାଗିଥିଲା, ତ ଭଲ୍ ଲାଗୁଥିଲା। ଏଠାନେ ପଙ୍ଖା ଲାଗିଥିଲା, ତ ବହୁତ ଗରମ ଲାଗି ହେବାର ଲାଗି। ଆଉ ଏଠାନେ ଦେଖସୁଁ ଟିକେ ଜୁତା ମାନେ କେନ୍ତା କେନ୍ତାଟା ମିଲବା ଯେ, ଯଦି ତାହାକୁ ପସନ୍ଦ ଲାଗ୍ବା ବେଲେ ନେଇକରି ଯିମା। ତ ଏଇଟା ଦେଖ, ଦେଖାଲିନ ଜୁତା ମାନେ। ତ ଏଇଟା ଦେଖୁଥିଲେ, ବିନା ଲେସ୍ର ନେମି ବୋଲୁଥିଲେ ତାପରେ। ତ ବାଛ, ତୁମକେ ଯଦି ଭଲ୍ ଲାଗୁଛେ ବେଲେ ନେମା ବୋଇଲି, ତ ମତେ ଭଲ୍ ନି ଲାଗ୍ବାର୍ ବୋଲି ମୁଡ୍ ହଲଉଥିଲେ ଏଇଟା। ତ ଏଇଟା ଆକ୍ଚୁଆଲି ଏଇଟା ଏତେ ଖାସ୍ ନି ଲାଗୁଥାଏ ମତେ ବି। ତ ଚାଲ ଯାକେ ନେବ ନହେଲେ ବୋଇଲି, ଆଉ ଏଇଟା ବେଶୀ ଟାଇମ୍ ଇନ ନାଇଁ ରହି।
ତ ଫାଇନାଲି ଘରକେ ପହଞ୍ଚି ଗଲୁ ଆମେ, ଆଉ ବହୁତ ସାରା ସାମାନ ଧରିଥିନି, ସେଥିର୍ ଲାଗି କିନି ମୁଇଁ ଆର୍ କିଛି ସୁଟ୍ ନି କରି ଆସ୍ଲା ବେଲେ। ଆଉ ହେଲା ସଂସାର ପହଲା ତ ଭୋକ ଲାଗୁଛେ, ତ ଖାନା ପିନା ଟିକେ କରୁ, ଆଉ ଆପଣମାନଙ୍କୁ ତାପରେ ସେୟାର କରମି କାଣା କାଣା ଆନୁ ଯେ ଦେଖାମି ଆପଣମାନଙ୍କୁ। ତ ଚାଲ ପହଲା ଟିକେ ଖାନା ପିନା କର୍ମା। ତ ଆଜି ତ ମୁଇଁ ଘରେ ଏଇଟା କଙ୍କରୋ ରାନ୍ଧିଥିନି, ଆଉ ଜହ୍ନି ଏଇଟା ବାରିଆଡ଼ଟା ଆମର୍, ଆଉ ମୁନଗା ଶାଗ, ଆଉ ସେଟା ଟିକେ ଏଟା ଚିକେନ୍ କଷା ଟିକେ ଧରିକରି ଆସିଥିଲୁ ହୋଟେଲରୁ। ଆଉ ଏଇଟା ଟିକେ ଚଟନି ଦେଇଛେ ବୋଧେ। ତ ଇଆଡ଼େ ମୋର୍ ବି ଭାତ ଭୁତା ଏଇଟା ମୁଇଁ ବାଢ଼ମି, ଇହାଦେ ଖାଏମି। ତ ପଛେ କଥା ହେମା, ଏଇଟା ଖାନା ପିନା ଟିକେ ସରିଯାଉ।
ତ ଏଟା ଡବଲ ବେଡ୍ ବେଡସିଟ୍, ଆଉ ଏଇଟା ଉଚଲା କଭର ଦୁଇଟା ଦେଇଛେ। ତ ଭଲ୍ ଲାଗଲା ଟିକେ ନୂଆ କଲର୍ଟେ ଉଛାରଲେ କିନି ବହୁତ ଭଲ୍ ଲାଗ୍ସି। ସେ ବେଡସିଟ୍ ସେ କଲର୍ ଦେଖି ଦେଖି ବି କିନି ଆଜ୍ଞା ପୁରା ମୁଡ୍ କାମ୍ ନି ଦିଏ। ତ ନୂଆ ନୂଆ ବେଡସିଟ୍ ଆଜ୍ଞା ଏନ୍ତା ଉଛାରଲେ କିନି ତ ମାଇଣ୍ଡ ଗୋଟେ ଫ୍ରେଶ୍ ଲାଗ୍ସି କହ। ତ ସବୁଦିନ ସେ ଗୋଟେ କଲର୍ଟା ମତେ ତ ପସନ୍ଦ ନି। ନିହାତି ମୁଇଁ ଦୁଇ ଖଣ୍ଡ ରଖିଥିସି ବେଡସିଟ୍। ଦୁଇ ଖଣ୍ଡ ଥିଲେ କାଁ ହେସି କି ଗୋଟେ ମଇଲା ହେଇଗଲେ ସଫା କଲେ ଆଉ ଗୋଟେ ଉଛେଇ ପାରବ। ତ ଭଲ୍ ଲାଗଲା, ପୁରା ପିଓର ସୁତି ଦେଖ ଏଇଟା। ତ ଏଟା ଆମର ମିଷ୍ଟରଙ୍କର ପସନ୍ଦ ଏଇଟା। ମୁଇଁ ଆଉ ଗୋଟେ ପସନ୍ଦ କରିଥିଲି, ଲେକିନ୍ ତାପରେ ପେଣ୍ଟର ଆଜ୍ଞା କିନି ବୋଲେ ଇ ଫୁଲ ମାନେ ଭଲ ଲାଗୁଛି ବୋଇଲେ, ତିନିଟା କଲର୍ ହେଇଛି, ଭଲ ଲାଗ୍ବା ବୋଇଲେ। ତ ଏଇଟା ତ ପୁରା ବେଡସିଟ୍ ତାର ମାନେ ଉଛାଲେ ଜଣା ପଡ଼ବା ବେଡ୍ରେ। ତ ପଇସା ଫାଡ଼ମା କି ଦେଖାବାର୍ ଲାଗି ଜଷ୍ଟ ଖାଲି। ଆଉ କାଣା କାଣା ଅଛି ଦେଖି ଦଉଛେ। ଆଉ ଏଇଟା ତାକର ଲାଗି ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଦୁଇ ଖଣ୍ଡ। ତ ମୋର୍ ପସନ୍ଦରେ ଆଣିଛନ୍ ଆଜି। ମୁଇଁ ବି ତାକର ପସନ୍ଦରେ ଘିନିଛି, ଆଉ ତାମାନେ ବି ଆଜି ମୋର୍ ପସନ୍ଦରେ ଘିନଲେ ତ ମତେ ଭଲ ଲାଗଲା। ତ ଏଇଟା ଡବଲ ପକେଟ୍, ଓହୋ, ଡବଲ ଗେନ୍ ଛଅଟା ପକେଟ୍ ଅଛି। ତ କଲର୍ ନୂଆ କଲର୍ଟେ ଆଣିଛନ୍। ଇ କଲର୍ର କେଭେ ନି ପିନ୍ଧନ୍ ଏନ୍ତା କଲର୍। ସବୁବେଲେ ସେ ସେମ୍ କଲର୍ ପିନ୍ଧୁଛନ୍, କିଛି ୟୁନିକ୍ଟା ଗୁଟେ ନିଅ ବୋଇଲି। ତ ସେଥିର୍ଲାଗି ଏଇଟା ଇ କଲର୍ର ଗୁଟେ ଆଣିଲି, ମୋର୍ ପସନ୍ଦରେ ଏଇଟା ବି। ତ ଏଇଟା ବି ଏଇଟା ସେମ୍ ଅଛେ, ଡିଜାଇନଟା ସେମ୍ ଅଛେ, କଲର୍ ଖାଲି ଅଲଗା ଅଛି। ଆଉ ଗୋଟେ ସାର୍ଟ ମୁଇଁ ଦେଖେଇ ଦଉଛେ। ସାର୍ଟ ବହୁତ ଭଲ ଲାଗଲା ତାଙ୍କର ସାର୍ଟଟି। ସାର୍ଟଟି ଦେଖ। ଏଇଟା ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିଥିଲେ, ତ ଭିଡ଼ିଓରେ ବି ଦେଖିଥିବେ ଆପଣମାନେ। ଆଉ ପ୍ୟାଣ୍ଟ ବି ଟ୍ରାଏଲ୍ କରିଥିଲେ। ତ ଆଉ ଗୋଟେ ହ୍ୱାଇଟ୍ କଲର୍ର ସାର୍ଟ ଟ୍ରାଏଲ୍ କରିଥିଲେ, ସେଟା ବି ଭଲ ଲାଗୁଥିଲା, ଲେକିନ୍ ଏଇଟା ବେଶୀ ଭଲ ଲାଗଲା ତାଙ୍କର ଉପରେ, ତ ମୁଇଁ ଏଇଟା ନେଇ ବୋଇଲି। ତ ଆଜି ବି ଏଇଟା ବି ମୋର୍ ପସନ୍ଦରେ ଆଣିଛନ୍। କେନ୍ ଆଡ଼େ ଯେ ମୁଇଁ ତ ନି ଜାନବାର୍, ଲେକିନ୍ ସବୁ ଆଜି ମୋର୍ ପସନ୍ଦରେ ଆଇଲା, ଭଲ ଲାଗୁଛି ବୋଲିକରି। ଆଉ ଗୋଟେ ଜିନିଷ ଏଇଟା ରହିଲା ଆମ ରେହାନ୍ସର ଲାଗି ନୂଆଖାଇ ସ୍ପେଶାଲ ଡ୍ରେସ୍, ନୂଆଖାଇରେ ପିନ୍ଧବା ବୋଲି ଆଣିଛେ। ତ ଏଇଟା ପ୍ୟାଣ୍ଟ ଆଉ ଏଇଟା ହେଲା ତାର ଟି ସାର୍ଟ। ତ ମତେ ଏଇ ଡ୍ରେସ୍ ମୁଇଁ ଅନଲାଇନ୍ରୁ ଦେଖିଥିଲି, ପେପର ଡିଜାଇନର ଡ୍ରେସ୍ ମାନେ ବାହାରିଥିଲା, ଛୁଆମାନେ ପିନ୍ଧିଥିଲେ ଭଲ ଲାଗୁଥିଲା। ତ ମୁଁ ଆମର ବାବୁ ଲାଗି ଶାଢ଼ୀ ଘିନିଦେବି ବୋଲି ଭାବିଥିଲି, ଆଉ ଏଠାନେ ଦେଖିଲି ଯେନ୍ତା ମତେ ଭଲ ଲାଗଲା, ତ ନେଇ ଯାସି ବୋଇଲି। ତ ଏଇଟା ଏତେ ଭଲ ଲାଗୁଛି ମତେ କି ମାନେ ବଲାଙ୍ଗୀର ଗଲେ ଆର୍ ଶାଢ଼ୀ ବନେଇ କରିବି, ଡେଲି ୟୁଜ୍ କରବା, ଭଲ ଲାଗୁଛି। ତ ଏଇଟା ସେଟ୍ ରଙ୍ଗେ ଥିଲେ କି ଛୁଆମାନେ ପିନ୍ଧିଲେ ଭଲ ଦିଶସି। ତ ଏଇଟା ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ହେଇଛି। ନୂଆଖାଇରେ ପିନ୍ଧୁ ବାବୁ କହିଲି, ଦେଖାଲି ତାହାକେ ବି। ଆଉ କାଣା ସରିଗଲା। ଆରୁ ବିଲ୍ କାଣା ଦେଖାମି ବିଲ୍। ଆପଣମାନେ ବିଶ୍ୱାସ ନି କରନ୍, ଏତେ ରେଟ୍ ହେଇଛି କପଡ଼ା ମାନେ ଏବେ ଯେ କିନି କାଣା କହିବି। 4-5 ହଜାର ଟଙ୍କା ହାତେ ନି ଥିଲେ ସପିଂ କରି ଯିବାର ଲାଗି ଭାବବାର ବି ନି କଥା ନି। ଆଉ ମୋର୍ ଲାଗି ସତ ବାହାରି ଗଲେ ମୁଇଁ କିଛି ନି ଆନି। କ୍ୟା ଯେ ନି ଆନି କହେମି, କ୍ୟା ନି ଆନି କହ ତ?
ଧରା ଯାଉଛି, ଆଗେ ଥୁଆ ହେଇଛେ।
ଆଗ ବେଲେ ମୁଇଁ ଥର ରାକ୍ଷୀରେ ଯାଇଥିଲି, ତ ମୁଇଁ ତିନି ଖଣ୍ଡ ଶାଢ଼ୀ ପାଇଛେ। ପହିଲା ତ ଏଇଟା ଖଣ୍ଡେ, ଏଇଟା ଫ୍ୟାନ୍ସି ଶାଢ଼ୀଟେ, ଏଇଟା ମୋର୍ ମାଉସୀ ଦେଇଛେ ଆଦେ। ତ ଏଇଟା ହେନ୍ତା କିଛି ଖାସ୍ ଡିଜାଇନ୍ ନିନ, ସିମ୍ପଲ୍ ଶାଢ଼ୀଟେ, ରାତି ଭଲ୍ ଲାଗ୍ବା, ଗର୍ଜସ୍ ଲାଗ୍ବା। ଏଇଟା ଧଡ଼ି, ଏଇଟା ତ ସବୁଆଡ଼େ ଏନ୍ତା ଏନ୍ତା ଧଡ଼ି ଅଛେ, ଧଡ଼ି ଅଛି ଏଇଟା ଯେନ୍ ମିରର ଟାଇପ୍ର। ଏଥିରେ ବ୍ଲାଉଜଟେ ବହୁତ ବଢ଼ିଆ ଲାଗିছে, ସେଟା ବି ମୋର୍ ମାଉସୀ ସିଲେଇ କରିଛେ, ସିଲେଇ ସାରିଲେ ଦେବ ବୋଲଛେ। ଆଉ ଏଇଟା ଦେଇଛନ୍ ବଡ଼ ଭାଉଜ ଘରେ, ଏଇ ଶାଢ଼ୀ ଦେଇଛନ୍। ଆଉ ଗୋଟେ ଶାଢ଼ୀ ଦେଖେଇଛନ୍। ତ କାଣା ଫାଡ଼ମି ଆଉ, ଏଇଟା ତ ଫଟୋରେ ଦେଖିଲେ ଆପଣମାନେ ଜାଣିପାରିବେ କେନ୍ତା ଡିଜାଇନ୍ ଅଛି। ଏଇଟା ତାର ପଲ୍ଲୁ, ଏଇଟା ତାର କୁଚ, ଏଇଟା ଏନ୍ତା ରହବା ଦିଶୁଛି। ଆଉ ଗୋଟେ ଆଦେ। ତ ଏଥିର ଫଟୋ ନେଇନ, ଲେକିନ୍ ଇ କଲର୍ଟା ବି ଭଲ ଲାଗୁଛେ, ବାଇଗଣୀ କଲର୍ଟି। ତ ସେଥିର୍ ଲାଗି ମତେ ନି ଘିନିଦେଇ ମାନେ ତିନି ଖଣ୍ଡ ଶାଢ଼ୀ ପାଇଛ ବୋଇଲେ ଆରୁ। ତ ତାକର ସପିଂ ଥିଲା। ଆଉ ଫିର୍ ବି ଗୁଟେ ଦୁଇଟା ଜିନିଷ କିନି, ହଁ, ଆଉ ଗୋଟେ ହେଲ୍ଦି ଜିନିଷଟେ, ଆପଲ୍। ଏଇଟା ତେଲିଆଟା ଖାଇବାର୍ ନୁ ବେଟର୍ ଆପଲ୍ ଟିକେ ଧର ବୋଇଲେ, ତାପରେ ସେଉ ଟିକେ ଅଧା କେଜି ଧରନୁ ଆଉ ଏଇଟା ଆନୁ। ଆଉ ଗୁପଚୁପ୍ ଆନିଥିନି, ବାବୁ ଖାଇଲା ବେଲେ ଶୋଇଲାନ। ଆଉ ହେଟା ତୁନ୍ ଟିକେ ଆନିଥିନୁ ଖାଇବା ଲାଗି। ତ ଏଇଟା ଆପଲ୍ ଅଧା କେଜି 60 ଟଙ୍କା। ତ ଶାଢ଼ୀ ମୁଇଁ ସେଥିର୍ଲାଗି ନି ଆନଲି।
ଟେଷ୍ଟ କରି ଦେଖମା କେନ୍ତା ଅଛି। ବହୁତ ଭଲ ଲାଗୁଛି ଏଥିର ଟେଷ୍ଟ ବୋଇଲେ ସେନ ସେଲର ଭାଇମାନେ। ତ ଡବଲ ଜରି ପ୍ୟାକିଂ ତ ବଢ଼ିଆ ହେଇଛି, ଭଲ ଏକା ଲାଗ୍ବା। ଏଟା ବଟର ବିସ୍କୁଟ ଯେହେତୁ, ତ ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛି। ପ୍ୟାକେଟ୍ ଅଲଗା ଅଛି, ଲେକିନ୍ ଆମର ଇନ ବି ମିଶି 5 ଟଙ୍କିଆ ବିସ୍କୁଟ ବି ତ ଏନ୍ତାଟା ବାସି।
ଭଲ ଲାଗୁଛି।
ପୁରା ମସ୍ତ ଲାଗୁଛି, ତମେ ଖାଇ ଦେଖ ଦେଖ। ଚାରେ ଗୁରସ୍ ଚାରେ କିନି ଆର୍ ଟେଷ୍ଟ ଲାଗ୍ବା। ତ ଯେନ୍ ଯେନ୍ ମାନେ କିନି ବିସ୍କୁଟ ଆନବାର୍ ଲାଗି ଚାହୁଁଛ, ସେଲ୍ ଲାଗିছে, 100 ଟଙ୍କାରେ ପାଞ୍ଚ ପୁଡ଼ା ବିସ୍କୁଟ ଦଉଛନ୍। ତ ବିଶାଲ ମେଗା ମଲ୍ରେ ଏଇଟା ମିଲୁଛେ, ତ ଯାଇକରି ଆଣିପାରିବେ ଆପଣମାନେ। ଆଉ ଜିନିଷର ବି ସେଲ୍ ଲାଗିছে, ଯେନ୍ତା ଏଇ ଟି ସାର୍ଟ ମାନଙ୍କର ଆରୁ ଛୁଆମାନଙ୍କର ପ୍ୟାଣ୍ଟ ମାନେ ବି କିନି, ଆମ ବାବୁର ସାମାନ 5-6 ବର୍ଷର ଜିନ୍ସ ପ୍ୟାଣ୍ଟ ମାନେ buy one get one free offer ଚାଲିଛେ, ଗୁଟେରେ ଆଉ ଗୁଟେ ଫ୍ରି, 500 ଟଙ୍କାରେ ଦୁଇଟା ପ୍ୟାଣ୍ଟ। ତ ଆମେ ତ ନେଇ ଆନି ବାବୁ ଲାଗି, ମୁଇଁ ଏଇଟା ଧରିଲି, ମତେ ଏଇଟା ଭଲ ଲାଗଲା। ତ ଆପଣମାନେ ବି ଯାଉନ୍ ସପିଂ କରି।
ତ ସବୁ ଦରକାର ଜିନିଷ୍ ମାନେ ଆମେ ଆନି ସାରିଲୁ ଆରୁ ଆପଣମାନଙ୍କୁ ବି ସେୟାର କରିଦେଲି କାଣା କାଣା ଆଣିଛୁ ଯେ। ତ ଦେଖିଲି ଆପଣମାନେ ବି। ତ ବହୁତ ବଢ଼ିଆ ସେଲ୍ ଲାଗିছে ବିଶାଲ ମେଗା ମଲ୍, ଆପଣ ଯାଇକରି ଥରେ ଆସିପାରନ୍।
ଆଜିର ସପିଂ ଏତେ ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହିଲି, ନମସ୍କାର, ବାଏ ବାଏ।